ପିଜୁଳି ଚାଷ ଏବଂ ଚାରା ଉତ୍ପାଦନ ଦେଇଛି ଜୀବିକା। ଖରିଫ ଚାଷ ହେଉ କି ରବି ଚାଷ, ବିଭିନ୍ନ ସମସ୍ୟା ଉପୁଜୁଥିବାକୁ ନେଇ ଅନେକ ଚାଷୀ ଚାଷ କାର୍ଯ୍ୟ ପ୍ରତି ଆଉ ସେପରି ମନ ବଳାଉନାହାନ୍ତି। ପୂର୍ବପରି ଚାଷୀମାନେ ଚାଷବାସ କାର୍ଯ୍ୟ ନିମନ୍ତେ ସେପରି ଉତ୍ସାହିତ ବା ଆଗ୍ରହ ଦେଖାଉନାହାନ୍ତି। ହେଲେ ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ମଧୁସୂଦନପୁର ପଞ୍ଚାୟତ ସଦର ମହକୁମା ମଧୁସୂଦନପୁର ଗ୍ରାମର ମୋହନ ପାତ୍ର ଧାନ ବା ପାରମ୍ପରିକ ଚାଷକୁ ଛାଡ଼ି ପିଜୁଳି ଚାଷ ସହ ଚାରା ଉତ୍ପାଦନ କେନ୍ଦ୍ର ସ୍ଥାପନ କରି ଜୀବିକା ଆପଣାଇଛନ୍ତି। ସେଭଳି ପିଜୁଳି ଚାଷ କାର୍ଯ୍ୟ ମାତ୍ର 4 ବର୍ଷ ହେଲା ଆରମ୍ଭ କରିଥିଲେ ହେଁ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛନ୍ତି ବୋଲି ପ୍ରକାଶ କରିଛନ୍ତି। ତାଙ୍କ ପୂର୍ବଜମାନେ ପାରମ୍ପରିକ ଚାଷ ତଥା ଧାନ ଅମଳ କରିଥିଲେ, ହେଲେ ଏଥିରେ ସେତେଟା ଲାଭ ମିଳିନଥିଲା। ଏହାପରେ ପନିପରିବା ଚାଷ କରିଥିଲେ ମଧ୍ୟ ଆଖି ଦୃଶ୍ୟ ସଫଳତା ମିଳିନଥିଲା। ଏତିକିରେ ସେ ଭାଙ୍ଗି ନପଡ଼ି ଧୈର୍ଯ୍ୟର ସହ ଆଗକୁ ଯିବା ଉଦ୍ଦେଶ୍ୟରେ ଉଦ୍ୟାନ ବିଭାଗର ପରାମର୍ଶ ଲୋଡ଼ିଥିଲେ ମୋହନ। ଉଦ୍ୟାନ ବିଭାଗ ତାଙ୍କୁ ପିଜୁଳି ଚାଷ ସମ୍ପର୍କରେ ବୁଝାଇବା ସହିତ ତାଲିମ ପାଇଁ ଭୁବନେଶ୍ୱର ପଠାଇଥିଲେ। ତାଲିମ ପରେ ସେ ପାରଳାଖେମୁଣ୍ଡି ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ପରିସରରେ କିଛି ଦିନ ରହି ଚାରା ଉତ୍ପାଦନ ସମ୍ପର୍କରେ ଜାଣିଥିଲେ। ଏହାପରେ ଉଦ୍ୟାନ ବିଭାଗ ତରଫରୁ 250 ଗଛ ଯୋଗାଇ ଦିଆଯାଇଥିଲା। ପ୍ରଥମେ ସେହି ପିଜୁଳି ଚାରାଗୁଡ଼ିକୁ ନିଜର 80 ସେଣ୍ଟିମିଟର ଜମିରେ ରୋପଣ କରିଥିଲେ। ପ୍ରଥମ ବର୍ଷ 1 ଟନ୍, ଦ୍ୱିତୀୟ ବର୍ଷ 2 ଟନ୍, ଏପରି ଭାବେ 4 ବର୍ଷ ମଧ୍ୟରେ ସେ 4 ଟନ୍ ପିଜୁଳି ଅମଳ କରି ବାର୍ଷିକ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରିପାରୁଥିବା ପ୍ରକାଶ କରିଛନ୍ତି। ପିଜୁଳି ଚାଷ ସହ ସେ ନର୍ସରୀ ବା ଚାରା ଉତ୍ପାଦନ ମଧ୍ୟ କରୁଥିବାର ଲକ୍ଷ୍ୟ କରାଯାଇଛି। ପିଜୁଳି ସହ ଆମ୍ବ, ପଣସ, କାଜୁ, ଅଁଳା, ପଣସ ଆଦି ଚାରା ନିଜେ ଉତ୍ପାଦନ କରୁଥିବାର ଦେଖାଦେଇଛି। ଏହା ସହ ଏକ ବାଡ଼ରେ ବିଭିନ୍ନ ପ୍ରଜାତିର ଫୁଲ ଗଛ ମଧ୍ୟ ଉତ୍ପାଦନ କରୁଛନ୍ତି। ଗୋଲାପ ଫୁଲଠାରୁ ଆରମ୍ଭ କରି ସେବତୀ, ମନ୍ଦାର, ମଣ୍ଡା ଫୁଲ ଚାରା ତଥା ଗଛ ଉତ୍ପାଦନ କରିବାରେ ଲାଗିପଡ଼ିଛନ୍ତି। ସେହି ସମସ୍ତ କାର୍ଯ୍ୟ ନିଜେ ଏବଂ ତାଙ୍କ ପରିବାର ଲୋକଙ୍କ ସାହାଯ୍ୟରେ କରୁଛନ୍ତି। ଏହି ବର୍ଷ ଜଣେ ସ୍ୱେଚ୍ଛାସେବୀ ସଂଗଠନ 1500ରୁ ଉର୍ଦ୍ଧ୍ୱ କାଜୁ ଚାରା କ୍ରୟ କରିବା ପାଇଁ ବରାଦ ଦେଇଥିବାର ମୋହନ ପ୍ରକାଶ କରିଛନ୍ତି। ନିଜର ସ୍ୱଳ୍ପ ପରିମାଣର ଜମିରେ ପିଆଜଠାରୁ ଆରମ୍ଭ କରି ଫୁଲ ଏବଂ ବିଭିନ୍ନ କିସମର ଚାରା ଉତ୍ପାଦନ କରି ରୋଜଗାର ଭଲ ହେଉଥିବାର ଖୁସି ବ୍ୟକ୍ତ କରୁଛନ୍ତି। ପୂର୍ବେ ଧାନ ତଥା ପାରମ୍ପରିକ ଚାଷରେ କ୍ଷତି ସହୁଥିବା ମୋହନ ପାତ୍ର ଏବେ ପିଜୁଳି ଚାଷ ସାଙ୍ଗକୁ ଚାରା ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରି ବେଶ୍ ଲାଭବାନ ହୋଇପାରିଛନ୍ତି। ତାଙ୍କରି ଏହି ସଫଳତା ପାଇଁ ବର୍ତ୍ତମାନ ଅଞ୍ଚଳରେ ଖ୍ୟାତି ଲାଭ କରୁଛନ୍ତି। ଏହା ସହ କିଛି ଲୋକେ ତଥା ଚାଷୀମାନେ ତାଙ୍କୁ ଅନୁସରଣ କରିବା ଆରମ୍ଭ କରିଛନ୍ତି। କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ମଣିଷକୁ ସଫଳତାର ଶିଖରକୁ ପହଞ୍ଚାଇଦିଏ ବୋଲି ମୋହନ ପାତ୍ର ପ୍ରମାଣିତ କରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ହେଉଛି ମୋହନ ପାତ୍ର, ଗାଁ ନାଁ ହେଉଛି ମଧୁସୂଦନପୁର, ବ୍ଲକ ଗୋସାଣୀ, ଡିଷ୍ଟ୍ରିକ୍ଟ ତ ଗଜପତି।
ଆପଣ ଯେଉଁ ନର୍ସରୀ କରିଛନ୍ତି, ଆ ବିଷୟରେ ଟିକେ କିଛି କୁହନ୍ତୁ।
ସାର୍, ନର୍ସରୀ ମାନେ ଆଗରୁ ସାର୍ ଆମେ କରୁଥିଲୁ ପରିବା ଚାଷ, ଧାନ ଚାଷ ଏମିତି କରୁଥିଲୁ। ସେଥିରୁ ବାପାଙ୍କର ଆଗରୁ ବଂଶ ପରମ୍ପରା ଆସୁଥିଲା ପରିବା ଚାଷ, ଧାନ ଚାଷ ଏମିତି। ସେଥିରୁ କିଛି ଫାଇଦା ନାହିଁ। ବାପା କହୁଥିଲେ ଯେ କ'ଣ ହେଲେ ଚାଷ ପାଠ ତ କିଛି ନାହିଁ, ଆଉ କ'ଣ ହେଲେ ଚାଷବାସ କରିବାର ଅଛି, ଚାଷରେ କେମିତି ଉନ୍ନତ ଚାଷ ଯେଉଁଟା ଥିବ ସେଇଟା କରିବ କେମିତି, ଆଉ ପ୍ଲାନ୍ କରିକି କରିବାର ଅଛି ବୋଲି କହିଥିଲେ। ହେଲେ ବାପାଙ୍କ କହିଥିବାଟା ସତ। ମୁଁ ଯାଇକି ହର୍ଟିକଲଚରରୁ ବୁଝାବୁଝି କରିଥିଲି, କେତେ ଜାଗାକୁ ଯାଇକି ଦେଖିକି ଆସିଥିଲି, ଚାଷବାସ ସବୁ ଦେଖି ଆସିଲା ପରେ ହର୍ଟିକଲଚରକୁ ଯାଇକି ମୁଁ ବୁଝିକି ପଚାରିଥିଲି ଯେ ମୁଁ ପିଜୁଳି ବଗିଚା କରିବା ପାଇଁ ମୋର ଅଛି, ଆଉ କେମିତି କ'ଣ ବୋଲେ ତାଙ୍କେ ଗୋଟେ ସ୍କିମ୍ରେ ଗଛ ମୋତେ ଦେଇଥିଲେ। ପ୍ରଥମେ ଗଛ ଦେଇଥିଲେ। ଗଛ ଦେଇଦେଲା ପରେ ତାପରେ ମେଣ୍ଟେନାନ୍ସ କଷ୍ଟ କିଛି ନା କିଛି ଆସିଥିଲା। ସେଥିରୁ ଆମେ ଆଉ ଥରେ ନିଜ ହାତରେ କାମ ତ ଗ୍ରାଫ୍ଟିଂ କାମ ସବୁ ଅଛି, ସେଥିରୁ ଆଉ ଥରେ ଗ୍ରାଫ୍ଟ କରିକି ନିଜ ଗଛ ସଂଖ୍ୟା ଅଧିକା କରିକି ଆଉ ଅଧିକା ଅଧିକା ବଢ଼େଇକି ଏମିତି ଏବେକୁ ପନିପରିବା ଚାଷ ଟିକେ ଟିକେ ଅଛି, ଫୁଲ ଚାଷ ଟିକେ ଅଛି, ଏଥିରେ ଇଏ ପିଜୁଳି ବଗିଚା ଅଛି। ତାପରେ ଏ ପିଜୁଳିର ଫଳ ବି ଆମେ ବିକ୍ରି କରିପାରୁଛୁ। ତାପରେ ସେଥିରୁ ଗଛ ଗ୍ରାଫ୍ଟ କରିକି ନେଇକି ନର୍ସରୀରେ ଡେଭଲପ୍ କରିକି ନର୍ସରୀରେ ଚାରା ବି ବିକ୍ରି କରିପାରୁଛୁ। ଦୁଇ ଆଡ଼ରୁ ଇନକମ୍ ଏବେ ଭଲ ଅଛି।
ପିଜୁଳିରେ କେତେ ଆସୁଛି ବର୍ଷକୁ?
ପିଜୁଳିରେ ଏବେ ଗଛ ଲଗେଇ 4 ବର୍ଷ ହେଲା ସାର୍। 4 ବର୍ଷ ହେଲା ବୋଲେ ଏ ବର୍ଷ 2 ଟନ, 2 ଟନ, 4 ଟନ ପର୍ଯ୍ୟନ୍ତ ଏବେ ଆସିଲା। ପ୍ରଥମ ବର୍ଷ 1 ଟନ, ତାପର ବର୍ଷ ଗୋଟେ 2 ଟନ ପର୍ଯ୍ୟନ୍ତ ଗଲା। ଏବେ 2 ବର୍ଷ ହେଲା 4 ଟନ ପର୍ଯ୍ୟନ୍ତ ଆସୁଛି। ଗୋଟେ ବର୍ଷରେ 2ଟା କ୍ରପ୍ ଆସୁଛି। 2ଟା କ୍ରପ୍ ମିଶିକି 4 ଟନ, 4 ଟନ ଟିକେ କମ୍ ଉଣା ଅଧିକରେ ହେଉଛି। ସେମିତି ହେଇକି ବର୍ଷକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଳରେ ଇନକମ୍ ହେଉଛି। ତାପରେ ଏଥିରୁ ଚାରା ତିଆରି କରିକି ଚାରା ବିକ୍ରି ହେଉଛି, ହେଇପାରୁଛି।
ଧାନ।
ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ASPN news.